Dear friends and welcome to Odisha Technical Education. ତ ଆଜି ଆମେ କ'ଣ ଷ୍ଟାର୍ଟ କରିବା ନା ସବୁ ଯେଉଁ ଟ୍ୟାବ୍ ରହିଛି ୱାର୍ଡ଼ରେ, ତ ସେଗୁଡ଼ା ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ଚାଲନ୍ତୁ ଏବେ ଟ୍ୟାବ୍ ୱାର୍ଡ଼ ଓପନ୍ କରିବା ଆଗେ। ତ ଯେମିତି ପ୍ରୋସେସ୍ରେ ମୁଁ ଆପଣଙ୍କୁ କହିଥିଲି, ତ ୱାର୍ଡ଼ ଟାଇପ୍ କରିବା, ତାପରେ ୱାର୍ଡ଼ ଆପ୍ଲିକେସନ୍କୁ ଆମେ ଓପନ୍ କରିବା। ଏବେ ଦେଖନ୍ତୁ ୱାର୍ଡ଼ ସଫ୍ଟୱେର୍ ଓପନ୍ ହେଇଗଲା। ତ ବ୍ଲାଙ୍କ ଡୋକୁମେଣ୍ଟ ଉପରେ ଆମେ କ୍ଲିକ୍ କରିବା ନା, କାହିଁକିନା ଆମେ ପ୍ରାକ୍ଟିକାଲ୍ ଏବେ ଷ୍ଟାର୍ଟ କରିବା ୱାର୍ଡ଼ରେ। ତ ଫାର୍ଷ୍ଟ ଚାପ୍ଟର ଆପଣ ଯେଉଁ ହିସାବରେ ଯାଉଛୁ, ତ ସେଇ ହିସାବରେ ଦେଖିବା। ତ ଆପଣଙ୍କର ଫାର୍ଷ୍ଟ କ'ଣ ଟପିକ୍ ରହୁଛି ଏକକ ନା, ଏକକ ଫାର୍ଷ୍ଟ ରହୁଛି କ'ଣ ପେଜ୍ ସେଟଅପ୍ କେମିତି କରିବା, ତ ସେଇ ବିଷୟରେ ଆଗେ ଜାଣିବା। ଦେଖନ୍ତୁ ପେଜ୍ ସେଟଅପ୍ କରିବା ଯେଉଁ ଆମର ଦେଖନ୍ତୁ ଏଠି ଦେଖନ୍ତୁ ସବୁ ହୋମ୍ ବଟନ୍, ଫାଇଲ୍ ବଟନ୍। ତ ତାପରେ ଆପଣଙ୍କର ଲେଆଉଟ୍ ଉପରକୁ ଯିବା। ତ ଲେଆଉଟ୍ ଉପରକୁ ଲେଆଉଟ୍ ଟ୍ୟାବ୍କୁ କ୍ଲିକ୍ କଲେ ଆପଣଙ୍କର ସବୁ ପେଜ୍ ସେଟଅପ୍ ଯେଉଁ ଅପସନ୍ ଦେଉଛି, ତ ସେଇ ପେଜ୍ ସେଟଅପ୍ ଅପସନ୍ ଆସିବ, ବୁଝିପାରିଲେ? ତ ଦେଖନ୍ତୁ ମୁଁ ଲେଆଉଟ୍ ଉପରେ କ୍ଲିକ୍ କରୁଛି। ଲେଆଉଟ୍ କ୍ଲିକ୍ କଲା ପରେ ଦେଖନ୍ତୁ ଓରିଏଣ୍ଟେସନ୍ ଅଛି ଗୋଟେ। ଦେଖନ୍ତୁ ଓରିଏଣ୍ଟେସନ୍ ଉପରେ ମୁଁ କ୍ଲିକ୍ କଲି, ତ ଲ୍ୟାଣ୍ଡସ୍କେପ୍ ଆଉ ପୋର୍ଟ୍ରେଟ୍ ଯେଉଁ ଏଇ ଦୁଇଟା ଅପସନ୍ ଆସିଛି। ତ ଏଇ ଦୁଇଟା ଅପସନ୍ କ'ଣ ହେଉଛି ଆପଣଙ୍କର ଯେଉଁ ଆପଣ ପେଜ୍ ସେଟଅପ୍ କରାହେଉଛି। ତ ସେ ଦେଖନ୍ତୁ ପୋର୍ଟ୍ରେଟ୍ ମୋଡ଼୍ ଏମିତି କଲି, ଲ୍ୟାଣ୍ଡସ୍କେପ୍ ମୋଡ଼୍ ଦେଖନ୍ତୁ କେମିତି ସେଟଅପ୍ ହେଇଯାଉଛି ପେଜ୍, ଆପଣ ନିଜେ ଦେଖନ୍ତୁ ଚେକ୍ କରି ଜାଣିପାରିବେ। ଦେଖନ୍ତୁ ଏବେ ଲ୍ୟାଣ୍ଡସ୍କେପ୍ ମୋଡ଼୍ ହେଇଗଲା, ଦେଖନ୍ତୁ ଲ୍ୟାଣ୍ଡସ୍କେପ୍ ମୋଡ଼୍ ହେଇଗଲା। ତ ଏଇ ଟାଇପ୍ର ଆପଣଙ୍କର ପେଜ୍ ସେଟଅପ୍ ହେବ। ତ ଆମେ ବହି ହିସାବରେ ଆମେ ଯଦି ପଢ଼ିବା ସେମିତି ବି ପଢ଼ିବା। ତ ମୁଁ କିଛି କ'ଣ କହୁଛି ଆପଣଙ୍କୁ, ପ୍ରତ୍ୟେକ ଟ୍ୟାବ୍ ହିସାବରେ ଆମେ ପ୍ରତ୍ୟେକ ଟ୍ୟାବ୍ର ଗ୍ରୁପ୍ ହିସାବରେ ଆମେ ପଢ଼ିଥିଲେ, ତ ବହିର ଯେତିକି ଓଭରଅଲ୍ ଅଛି ତ ଆମେ ସେଇଟା ଟୋଟାଲ୍ କମ୍ପ୍ଲିଟ୍ କରିଦେବା, ବୁଝିପାରିଲେ? ତ ଏବେ ଆମେ ଫାଇଲ୍ ଟ୍ୟାବ୍କୁ ଯିବା। ଦେଖନ୍ତୁ ଫାଇଲ୍ ଟ୍ୟାବ୍ର ଆମ ଦେଖନ୍ତୁ ଫାଇଲ୍ ଟ୍ୟାବ୍ର ବିଭିନ୍ନ ପ୍ରକାର ଅପସନ୍ ଆସୁଛି। ଦେଖନ୍ତୁ ଫାଇଲ୍ ଟ୍ୟାବ୍ରେ ବିଭିନ୍ନ ପ୍ରକାର ଅପସନ୍ ଆସୁଛି। ଦେଖନ୍ତୁ new, open, info, save, save as, print, share, export, close, account, feedback option. ଯେଉଁ ଏଇଟା କ'ଣ କ'ଣ କାମ ଆମେ ସେଇ ବିଷୟରେ ଆଗେ ଜାଣିନେବା, ବୁଝିପାରିଲେ? ତ ଆମେ ଯେତେ ତ ଆଉ ଏଇଗୁଡ଼ା ସବୁ ଟେମ୍ପଲେଟ୍ ୟୁଜ୍ କରାହେଉଛି। ଦେଖନ୍ତୁ ଏସବୁ ସବୁ ଟେମ୍ପଲେଟ୍, ବିଭିନ୍ନ ଷ୍ଟାଇଲ୍ର ଟେମ୍ପଲେଟ୍। ତ ମର୍ଜ ଟେମ୍ପଲେଟ୍ ମାରିବା ପାଇଁ ମର୍ଜ ଟେମ୍ପଲେଟ୍ କ୍ଲିକ୍ କର, ଟେମ୍ପଲେଟ୍ ୱେବସାଇଟ୍ ରହୁଛି www.template.com, ଯେଟା ମାଇକ୍ରୋସଫ୍ଟ ୱେବସାଇଟ୍ର ସେଇଟା ରହୁଛି ଟେମ୍ପଲେଟ୍ଟା, ବୁଝିପାରିଲେ? ତ ଦେଖନ୍ତୁ ଏବେ ଆମର ନ୍ୟୁ ଉପରେ କ୍ଲିକ୍ କଲେ କ'ଣ ନୂଆ ଡୋକୁମେଣ୍ଟ ହେଉଛି, ଯେଉଁ ଟେମ୍ପଲେଟ୍ ଗୁଡ଼ା ଆସୁଛି ବିଭିନ୍ନ ପ୍ରକାର ଟେମ୍ପଲେଟ୍। ତ ଯେଉଁ ଟେମ୍ପଲେଟ୍ ଆପଣଙ୍କର ୟୁଜ୍ କରିବା କଥା ସେଇ ଟେମ୍ପଲେଟ୍ ୟୁଜ୍ କରିବେ, ତ ନ୍ୟୁ ଡୋକୁମେଣ୍ଟ ଆପଣଙ୍କ ଆସିଯାଉଛି, ବୁଝିପାରିଲେ? ଏବେ ତ ଟେମ୍ପଲେଟ୍ ସର୍ଚ୍ଚ କରିବେ ଅନଲାଇନ୍ରେ ଡାଇରେକ୍ଟ। ତ ତାପରେ ହେଲା ଓପନ୍। ଓପନ୍ ମାନେ କ'ଣ ଭାବୁଛନ୍ତି ଆପଣ ଯେଉଁ ଡୋକୁମେଣ୍ଟ ଅଲରେଡ଼ି ବନେଇ ଦେଇଛନ୍ତି କିନ୍ତୁ ତାକୁ ଓପନ୍ କରିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ଯାଇକି ସେ ଡୋକୁମେଣ୍ଟରେ ଓପନ୍ କରିପାରିବେ, ନହେଲେ ଅଦରୱାଇଜ୍ ଏଠି ଓପନ୍ ଉପରେ କ୍ଲିକ୍ କରିକି ଦେଖନ୍ତୁ ମୁଁ ଧର ଏଇ ଡୋକୁମେଣ୍ଟଟା ବନେଇ ସାରିଛି, ଆସାଇନମେଣ୍ଟ ବନେଇଛି, ତ ତା ଉପରେ କ୍ଲିକ୍ କରି ଦେଖନ୍ତୁ 10 ଡୋକୁମେଣ୍ଟ ଆସାଇନମେଣ୍ଟ ଅଟୋମେଟିକ୍ ଓପନ୍ ହେଇଯିବ। ତ ଓପନ୍ ହେଉଛି, ଏବେ ପ୍ରୋସେସିଂ ହେଉଛି। ଦେଖନ୍ତୁ ଏବେ 10 ଡୋକୁମେଣ୍ଟ ଓପନ୍ ହେଇଗଲା ମୋର। ତ ସବୁ ଯେଉଁ ଫାଇଲ୍ଟା ଯେଉଁ 10 ଦେଖନ୍ତୁ ଏଇଠି ଉପରେ ଲେଖିଛି, ଆପଣଙ୍କୁ ଏଇଟା କହିଥିଲି। ଦେଖନ୍ତୁ 10 ଡୋକୁମେଣ୍ଟ ଆସାଇନମେଣ୍ଟ ନେମ୍ ଯାହା ରହିବ ଏଇଠି ହିଁ ରହିବ, ନେମ୍ ବାର୍ ଯେଟା କହୁଥିଲି। ତ ଏବେ ମୁଁ କ୍ଲୋଜ୍ କରୁଛି ସେ ଡୋକୁମେଣ୍ଟକୁ। ତ ୱାନ୍ ସେ ଡୋକୁମେଣ୍ଟ ଓପନ୍ ମାନେ ବୁଝିଗଲେ ଆପଣ। ତାପରେ ଯେଉଁ ଆପଣଙ୍କର ରହିଛି କ'ଣ ଇନଫୋ। ଇନଫୋ ମାନେ କିସ, ଆପଣଙ୍କ ଟୋଟାଲ୍ ଡୋକୁମେଣ୍ଟ ଯେଉଁ ଡୋକୁମେଣ୍ଟଟା ଓପନ୍ କରିବେ ତାର ବି ଇନଫୋ ଦେଖାଇ ପାରିବ। ଆଉ ନହେଲେ ମୋର ଏଇ ୱାର୍ଡ଼ର ତ କ'ଣ ଇନଫୋ, କିଛି ଇନଫୋ ନାହିଁ। ଦେଖନ୍ତୁ ମୁଁ ସେଟାକୁ ଓପନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି ଇନଫୋ କ'ଣ ଦେଖେଇବ। ଦେଖନ୍ତୁ ଏଇ ଯେଉଁ 10 ଡୋକୁମେଣ୍ଟଟାକୁ ମୁଁ ଓପନ୍ କଲି, ତାପରେ ଦେଖନ୍ତୁ ଏବେ ଫାଇଲ୍ ଉପରେ କ୍ଲିକ୍ କରିକି ମୁଁ ଇନଫୋ ଉପରେ କ୍ଲିକ୍ କଲି। ଦେଖନ୍ତୁ ଇନଫୋ ଲେଖିଲା କେତେ ସାଇଜ୍ ଲେଖିଲା 14.7, କେତେଟା ୱାର୍ଡ଼ ରଖୁଛି, କେତେଟା ପେଜ୍ ରହୁଛି, ଗୋଟେ ପେଜ୍ ରହୁଛି ସେଥିପାଇଁ 1 ଲେଖିଛି, କେତେଟା ୱାର୍ଡ଼ ରହୁଛି ଦେଖନ୍ତୁ 283 ୱାର୍ଡ଼ ରହୁଛି। ଟୋଟାଲ୍ ଏଡ଼ିଟିଂ ଟାଇମ୍ କେତେ, ଆମର ଟୋଟାଲ୍ ଏଡ଼ିଟିଂ ଟାଇମ୍ 1 ମିନିଟ୍ ଲାଗିଛି, ତ ସେଥିପାଇଁ 1 ମିନିଟ୍ ହେଉଛି। ତ ଆଗରୁ ଯେତିକି ଏଡ଼ିଟିଂ ହେଇଥିଲା, ତ ଲାଷ୍ଟ ମଡ଼ିଫାଇ କେବେ ହେଇଥିଲା, ତ ଲାଷ୍ଟ ମଡ଼ିଫାଇ ଦେଖନ୍ତୁ ଲେଖିଛି ୟଷ୍ଟରଡେ 9:46 PMର। କ୍ରିଏଟ୍ କେତେ ହେଇଥିଲା, ୟଷ୍ଟରଡେ 9:46 PMରେ ହିଁ କ୍ରିଏଟ୍ ହେଇଥିଲା, ତ ମୁଁ ସେଇଦିନ କ୍ରିଏଟ୍ କରିଥିଲି। ତ ମଡ଼ିଫାଏ ବି ଯାହା କହୁଛି ଅଥରିଟି କିଏ ଦେଖନ୍ତୁ ମଡ଼ିଫାଏର ଦେଖନ୍ତୁ ମୁଁ ଲେଖିଛି ମୋ ଅଥରିଟି ମୋ ନାଁ ଲେଖୁଛି, କାହିଁକିନା ମୁଁ ମଡ଼ିଫାଇ କରିଥିଲି। ଲାଷ୍ଟ ମଡ଼ିଫାଇ ବି କିଏ କରିଥିଲେ, ତ ମୁଁ କରିଥିଲି। ତ ଏଇଠି ଆପଣଙ୍କ ଦେଖନ୍ତୁ ଏଇଠି ସବୁ ଅପସନ୍ ଅଛି, ଅପଲୋଡ଼ କରିପାରିବେ ନେଟ୍ରେ, ସେୟାର କରିପାରିବେ, ଡାଇରେକ୍ଟ ଅପଲୋଡ଼ କରିବେ, ଡ୍ରାଇଭ୍ରେ ସେଭ୍ କରିବେ କି ନେଟ୍ରେ ଅପଲୋଡ଼ କରିପାରିବେ। ତାର କପି ପାଥ୍, ଯେଉଁ ପାଥଟା ଯେଉଁ କପି କଲା ପରେ ଆପଣ ସେଇ ପାଥଟା କ୍ଲିକ୍ କଲେ ଅଟୋମେଟିକ୍ ଆସିଯିବ କମ୍ପ୍ୟୁଟର। ଧର ମୁଁ ଦେଖନ୍ତୁ ଆପଣଙ୍କୁ ଦେଖାଇ ଦେଉଛି ବି ସେଠି କପି ପାଥ୍ ମୁଁ ମାରିଦେଲି। ଏବେ ମିନିମାଇଜ୍ ଆକୁ କରିଦେଲି ଏଗୁଡ଼ାକୁ ଡକ୍ୟୁମେଣ୍ଟକୁ। ଦେଖନ୍ତୁ ମୁଁ ମାଇ କମ୍ପ୍ୟୁଟର ଓପନ୍ କଲି, ମୋର ସେ ପାଥଟା ମୁଁ ଦେଇଛି ଆପଣଙ୍କୁ। ଦେଖନ୍ତୁ ପାଥଟା ସେଠି କପି କରିଛି ଅଲରେଡ଼ି। ମାଇ ଡକ୍ୟୁମେଣ୍ଟ ମୁଁ ମାଇ କମ୍ପ୍ୟୁଟର ଓପନ୍ କଲି। ଏବେ ଓପନ୍ କଲା ପରେ ମୁଁ ଏଇଠି ପାଥ୍ ପକେଇବି। ଦେଖନ୍ତୁ ମାଇ କମ୍ପ୍ୟୁଟର ଏଇଠି ଅଛି, ତ ଏଇଠି ପାଥ୍ ଏଣ୍ଟ୍ରି କଲି, ମୁଁ କଣ୍ଟ୍ରୋଲ ଭି ମାରିଲି, ଏଣ୍ଟର ମାରିଲି, ଦେଖନ୍ତୁ ସେ ଡକ୍ୟୁମେଣ୍ଟଟା ଡାଇରେକ୍ଟ ଓପନ୍ ହେଇଯିବ। ଦେଖନ୍ତୁ ସେ ଡକ୍ୟୁମେଣ୍ଟ ଡାଇରେକ୍ଟ ଓପନ୍ ହେଇଗଲା, ବୁଝିପାରିଲେ? ଏବେ ତ ସେଇ ଟାଇପ୍ର କିଛି ଆମର ତ ବିଭିନ୍ନ ପ୍ରକାର ପାଥ୍ ରହୁଛି, ଯେ ପାଥଟା ଆମେ ଯଦି ରଖିଦେବା, ଯେମିତି ଆପଣ ଅନଲାଇନ୍ରେ ଗୋଟେ ଟ୍ୟାବ୍ ଗୋଟେ ପେଜ୍ରୁ ଆଉ ଗୋଟେ ପେଜ୍ ରହୁଛି, ସେଇଟା ୱାନ୍ ଟାଇପ୍ ଅଫ୍ ହାଇପର ଲିଙ୍କ୍ ହେଉଛି ଗୋଟେ ତାଙ୍କର ୱେବସାଇଟ୍ର ପାଥଟା, ବୁଝିପାରିଲେ? ତ ସେମିତି ଓପନ୍ ଫାଇଲ୍ ଲୋକେସନ୍ ଉପରେ କ୍ଲିକ୍ କଲେ କ'ଣ ମୋ ଫାଇଲ୍ଟା ଯେଉଁଠି ଅଛି ସେଇଠି ଦେଖେଇବ। ଦେଖନ୍ତୁ ଓପନ୍ ଫାଇଲ୍ ଲୋକେସନ୍ ଉପରେ ମୁଁ କ୍ଲିକ୍ କରୁଛି, କମ୍ପ୍ୟୁଟର ସ୍ଲୋ ରହୁଛି ତ ସେଥିପାଇଁ ଆସୁନାହିଁ। ତ ଓପନ୍ ଫାଇଲ୍ ଲୋକେସନ୍ ମୁଁ କ୍ଲିକ୍ କଲା, ହଁ ଆସିଗଲା। ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ ଓପନ୍ ଫାଇଲ୍ ଲୋକେସନ୍ କ୍ଲିକ୍ କଲା ପରେ ଦେଖନ୍ତୁ ମୋର ଯେଉଁଠି ଫାଇଲ୍, ଦେଖନ୍ତୁ ଏବେ ଆମେ ଓପନ୍ ଫାଇଲ୍ ଲୋକେସନ୍ ଉପରେ କ୍ଲିକ୍ କରିବା। ୱାନ୍ସ ଓପନ୍ ଫାଇଲ୍ ଲୋକେସନ୍ ଉପରେ ମୁଁ କ୍ଲିକ୍ କଲାକୁ ଦେଖନ୍ତୁ ସେଇ ଫାଇଲ୍ଟି ଓପନ୍ ହେଇଯିବ, ଫାଇଲ୍ର ଲୋକେସନ୍ଟି ଓପନ୍ ହେଇଯିବ। ଫାଇଲ୍ ଓପନ୍ ହେବନି, ସରି, ଫାଇଲ୍ର ଲୋକେସନ୍ ଓପନ୍। ଦେଖନ୍ତୁ ଫାଇଲ୍ ଲୋକେସନ୍ 10 ଆସାଇନମେଣ୍ଟ ଲେଖା ହେଇଛି ଏଇଟା ହେଇ। ଦେଖନ୍ତୁ ଫାଇଲ୍ ଲୋକେସନ୍ ଓପନ୍ ହେଇଗଲା। ତ ଏଟାକୁ ମୁଁ କ୍ଲୋଜ୍ କରିଦେଉଛି ଏବେ। ତ ଆପଣଙ୍କର ଏ କାମ ପ୍ରୋଟେକ୍ସନ୍ ଡୋକୁମେଣ୍ଟ, ପ୍ରୋଟେକ୍ଟ ଡୋକୁମେଣ୍ଟ ମାନେ ପ୍ରୋଟେକ୍ଟ କରିବେ କ'ଣ, ଏନକ୍ରିପ୍ଟ ୱିଥ୍ ପାସୱାର୍ଡ଼ କରିଦେଲେ କ'ଣ ହେବ? ଦେଖନ୍ତୁ ମୁଁ ଏନକ୍ରିପ୍ଟ ୱିଥ୍ ପାସୱାର୍ଡ଼ ଉପରେ କ୍ଲିକ୍ କରୁଛୁ। ତ ପାସୱାର୍ଡ଼ ମୁଁ ଏଣ୍ଟ୍ରି କଲି ଏବେ, ଏଣ୍ଟର। ଦେଖନ୍ତୁ ଆଉ ଥରେ ମୁଁ ଦୁଇଥର ପାସୱାର୍ଡ଼ ଏଣ୍ଟ୍ରି, ଓକେ। ଦେଖନ୍ତୁ a password is required to open this document ଲେଖିଦେଲା। ତ ତାପରେ କ'ଣ ଚେକ୍ ଦ ଇସ୍ୟୁ, କିଛି ଇସ୍ୟୁ ଅଛି କି? ମୋର ଏବେ କିଛି ଇସ୍ୟୁ ନାହିଁ, ତ ସେଥିପାଇଁ ମୁଁ କିଛି ଚେକ୍ କରିବା ଦରକାର ନାହିଁ। ତାପରେ ମ୍ୟାନେଜ୍ ଡୋକୁମେଣ୍ଟ, ତ ଡୋକୁମେଣ୍ଟ ମ୍ୟାନେଜ୍ କରିବେ, ରିକଭରି କରିବେ କି ଅନସେଭ୍ ଯେଉଁଟା ଥିବ ସେଟା ରିକଭରି କରିବେ କି ନାହିଁ। ଦେଖନ୍ତୁ ଏବେ ପାସୱାର୍ଡ଼ ପ୍ରୋଟେକ୍ସନ୍ ଦେଇଦେଲା। ମୁଁ ଏବେ ଡୋକୁମେଣ୍ଟଟି କ୍ଲୋଜ୍ କରୁଛି। ଦେଖନ୍ତୁ ଏ ଡୋକୁମେଣ୍ଟଟି କ୍ଲୋଜ୍ କଲି ମୁଁ ଟୋଟାଲ୍। ଦେଖନ୍ତୁ ଡୋକୁମେଣ୍ଟଟି ମୁଁ କ୍ଲୋଜ୍ କଲି, don't ସେଭ୍ ମାରିଲି। ତ ଡୋକୁମେଣ୍ଟଟି ମୁଁ କ୍ଲୋଜ୍ କରିଦେଲି। ତ ଡୋକୁମେଣ୍ଟ କ୍ଲୋଜ୍ କଲା ପରେ ମୁଁ ତାପରେ ଯାଇକି ମାଇ ଡୋକୁମେଣ୍ଟ ଯେଉଁଠି ଆମର ପାଥ୍ କରିଥିଲେ, ତ ମାଇ ଡୋକୁମେଣ୍ଟ ଥିଲା, ଦେଖନ୍ତୁ ଏଠି କ୍ଲିକ୍ କଲି। ତାପରେ ଡୋକୁମେଣ୍ଟ ଉପରେ କ୍ଲିକ୍ କଲି, ସରି ମାଇ ଡୋକୁମେଣ୍ଟ ଆପଣଙ୍କର ନଥିଲା, ସେ ଲିଙ୍କଟି ଆମେ ଯେଉଁ କପି କରିଥିଲେ ସେ ଲିଙ୍କଟି ଡାଇରେକ୍ଟ କପି କରିଦେଲେ ବି ଆପଣଙ୍କୁ ଜଣାପଡ଼ିଯିବ। ତ ମୁଁ ସେ ଲିଙ୍କଟି କ୍ଲିକ୍ କରୁଛି। ଦେଖନ୍ତୁ ଏବେ ଚାଲନ୍ତୁ ଆମେ ହେଲା ଯେଉଁ ପ୍ରୋଟେକ୍ସନ୍ କରିଦେଲେ, ଫାଇଲ୍ ପ୍ରୋଟେକ୍ସନ୍ କରିଦେଲେ, ତ ତାକୁ ଦେଖିବା ପାଇଁ ଚାହିଁବା ଏବେ କେମିତି ଆମର ଫାଇଲ୍ ପ୍ରୋଟେକ୍ସନ୍ଟା ହେଉଛି। ତ ମୁଁ ଏବେ ମାଇ କମ୍ପ୍ୟୁଟର ଓପନ୍ କରିଦେଲି। ଦେଖନ୍ତୁ ଓପନ୍ ହେଇଗଲାଣି ଅଲରେଡ଼ି। ତ ଓପନ୍ ହେଇଗଲା ପରେ ମୁଁ ସେଇଠି ଯେଉଁ ଲିଙ୍କଟା ଆମେ କପି କରିଥିଲେ ସେଠି, ତ ଏଠି ମୁଁ ପେଷ୍ଟ କରୁଛି। ଦେଖନ୍ତୁ କଣ୍ଟ୍ରୋଲ ଭି ମାରିଲି, ଏଣ୍ଟର ମାରିଲି, ତ ମୋ ଡାଇରେକ୍ଟ ସେ ଲିଙ୍କକୁ ସେ ଫୋଲ୍ଡରକୁ ଓପନ୍ ହେଇଗଲା। ଦେଖନ୍ତୁ ଯେତେ ଫାଇଲ୍ ଓପନ୍ ହେଲା, ଦେଖନ୍ତୁ ଫାଇଲ୍ଟା ଓପନ୍ ହେଉଛି, ୱାନ୍ସ ଓପନ୍ ଦେଖନ୍ତୁ ଓପନ୍ ହେଇଗଲା। ତ କାହିଁକି ନା ପ୍ରୋଟେକ୍ସନ୍ଟାକୁ ମୁଁ ସେଭ୍, ଦେଖନ୍ତୁ ଫାଇଲ୍ ପ୍ରୋଟେକ୍ସନ୍ ଅଲରେଡ଼ି ହେଇନଥିବ ଆପଣଙ୍କର। ଦେଖନ୍ତୁ ଫାଇଲ୍ ପ୍ରୋଟେକ୍ସନ୍ ହେଇନାହିଁ, ସରି। ଦେଖନ୍ତୁ ଆପଣଙ୍କର ମାଇ କମ୍ପ୍ୟୁଟର ଏବେ ଓପନ୍ ହେଇଗଲା। ତ ଓପନ୍ ହେଇଗଲା ପରେ ଆମେ କ'ଣ ଫାଇଲ୍ ଲୋକେସନ୍ଟି ଦେବା। ଏଠି କମ୍ପ୍ୟୁଟର ଉପରେ କ୍ଲିକ୍ କରିକି ମୁଁ ଦେଖନ୍ତୁ ଫାଇଲ୍ ଲୋକେସନ୍ ଦେଲି, କଣ୍ଟ୍ରୋଲ ଭି ମାରିଲି, କ୍ଲିକ୍ କଲି। ତ ମୁଁ ଫାଇଲ୍ ଲୋକେସନ୍କୁ ଦେଖନ୍ତୁ କ୍ଲିକ୍ କରୁଛି, ଡେସ୍କଟପ୍ରେ ହିଁ ଅଛି ସେ ଦେଖାଉଛି। ତ ମୁଁ ଡେସ୍କଟପ୍ରେ ଅଛି, ଯଦି ଡେସ୍କଟପ୍ରେ ଦେଖନ୍ତୁ ଅଛି, ତ ମୁଁ ଏଣ୍ଟର ମାରିଲି। ଏଣ୍ଟର ମାରିଲା ପରେ ଡେସ୍କଟପ୍ ଆପଣଙ୍କର ଦେଖନ୍ତୁ ଡେସ୍କଟପ୍ ଉପରେ କ୍ଲିକ୍ ହେଇଗଲା। ଦେଖନ୍ତୁ ଏଇଠି ଫାଇଲ୍ ଡକ୍ୟୁମେଣ୍ଟଟା ହେଲା। ତ ଆକୁ ଓପନ୍ କରିବା ଆମେ ଏବେ। ଦେଖନ୍ତୁ ଓପନ୍ କରୁଛି, ଏବେ ପାସୱାର୍ଡ଼ ମାଗୁଛି। ଦେଖନ୍ତୁ ଏବେ ଓପନ୍ କରୁଛି ଡକ୍ୟୁମେଣ୍ଟଟି। ତ ଡକ୍ୟୁମେଣ୍ଟଟି ଏବେ ଓପନ୍ ହେଉଛି, ଦେଖନ୍ତୁ ଓପନିଂ ହେଉଛି, ଷ୍ଟାର୍ଟିଂ ହେଉଛି। ତ ୱାନ୍ସ ଯେତେବେଳେ ଡକ୍ୟୁମେଣ୍ଟ ଓପନ୍ ହେଇଯିବ, ଦେଖନ୍ତୁ ଏଠି ପାସୱାର୍ଡ଼ ମାଗିବ। ପାସୱାର୍ଡ଼ ଓପନ୍ ଦେଖନ୍ତୁ ଲେଖୁଛି password encrypt the password। ତ ପାସୱାର୍ଡ଼ ମୁଁ ଏବେ ଦେଲା ପରେ ଯାଇକି ଡକ୍ୟୁମେଣ୍ଟ ଦେଖନ୍ତୁ ପାସୱାର୍ଡ଼ ମୁଁ ଦେଲି, ଓକେ ମାରିଲି। ତ ଓକେ।
ତ ଆପଣଙ୍କର ଡୋକୁମେଣ୍ଟ ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଆପଣ ଦେଖନ୍ତୁ ପୁରା ଟୋଟାଲ୍ ପାସୱାର୍ଡ଼ ଏଣ୍ଟ୍ରି କଲା ପରେ ଓପନ୍ ହେଇଯାଇଛି। ଓପନ୍ ହେଇଗଲା ପରେ ଦେଖନ୍ତୁ ଆପଣ ସବୁ ଜିନିଷ ଯେମିତି ଦେଖୁ। ତ ଏବେ ଆମେ କ'ଣ କରିବା ନା ଫାଇଲ୍ ଉପରେ କ୍ଲିକ୍ କରିବା। ତ ଟିକେ କମ୍ପ୍ୟୁଟର ସ୍ଲୋ ରହୁଛି ବୋଲି ଆସୁନାହିଁ। ତ ଏବେ ମୁଁ ଫାଇଲ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ତ ଫାଇଲ୍ ଉପରେ କ୍ଲିକ୍ କଲା ପରେ ଇନଫୋ ଉପରେ କ୍ଲିକ୍ କଲା, ଦେଖନ୍ତୁ ପ୍ରୋଟେକ୍ସନ୍ ଡୋକୁମେଣ୍ଟ ଅଲରେଡ଼ି ଦେଖନ୍ତୁ ତାର ଡିଟେଲ୍ସ ଏଠି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତ ୱାନ୍ସ ଡିଟେଲ୍ ଦେଖାଇଲା ପରେ ତ ଆପଣ ଏଠି ବିଭିନ୍ନ ପ୍ରକାର ଅପସନ୍ ଅଛି। ରେଷ୍ଟ୍ରିକ୍ସନ୍ କେଉଁ ଉପରେ ଦେଇପାରିବେ ଆପଣ ସେଇ ଅପସନ୍ ଦେଉଛି। ତ କଷ୍ଟମାଇଜ୍ ଯେଉଁ ଦେଖୁଛି, ତ ମେକ୍ ଫାଇନାଲ୍ ଯେଉଁ କରିଦେଲା ପରେ ଆପଣଙ୍କୁ ଫାଇନାଲ୍ ଏଇଟା ପାସୱାର୍ଡ଼ଟା ସେଭ୍ ହେଇଯିବ। ତ ଫାଇନାଲ୍ ହେଇଗଲା ପରେ ତ ଆପଣ ରିଡ଼୍ ଅନଲି ବି କରିପାରିବେ। ରିଡ଼୍ ଅନଲି କଲେ କ'ଣ, ଅନଲି ରିଡ଼୍ ଅନଲି ଦେଖାଇବ ଯିଏ ମାନେ ଆଉ ଏଡ଼ିଟିଂ କେହି କରିପାରିବେନି। ତ ଅନଲି ରିଡ଼୍ ଅନଲି ହେବ।
ତ ସେଇ ଜିନିଷ ରହୁଛି। ତାପରେ ଦେଖନ୍ତୁ, ଏଗୁଡ଼ା ସବୁ ଯେଉଁ ରେଷ୍ଟ୍ରିକ୍ସନ୍, ସବୁ କଷ୍ଟମାଇଜ୍ ରେଷ୍ଟ୍ରିକ୍ସନ୍, ସେସବୁ ଜିନିଷ ରହୁଛି। ତ ଆଗକୁ ଯିବା। ଦେଖନ୍ତୁ, ତାପରେ ନେକ୍ସଟ ଷ୍ଟେପ୍ ଆପଣଙ୍କର କ'ଣ ରହୁଛି? ସେଭ୍। ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି ରିକଭର ଅନସେଭ୍ ଡକ୍ୟୁମେଣ୍ଟ। ତ ସେଇଟା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଯାହା ଯାହା ଯେଉଁ ସେ ଆଗରୁ କିଛି ରେକର୍ଡ଼ ଲେଖିଥିଲେ କି ଯାହା ବି କରିଥିଲେ ସେ ଡକ୍ୟୁମେଣ୍ଟ MS ୱାର୍ଡ଼ରେ, ତ ସେ ସବୁ ଜିନିଷ ଦେଖେଇବ। ଦେଖନ୍ତୁ, ଆପଣଙ୍କର ଦେଖାଉଛି ଏବେ।
ଏବେ ଦେଖାଉଛି, ତ ଟିକେ କମ୍ପ୍ୟୁଟର ସ୍ଲୋ ରହୁଛି ବୋଲି ଆସିନାହିଁ। ଏବେ ଦେଖନ୍ତୁ।
ରହୁଛି। ତ ଆସିଲା। ଦେଖନ୍ତୁ, ଏଇସବୁ ଜିନିଷ ଡକ୍ୟୁମେଣ୍ଟ ସବୁ ସେଭ୍ ଆଗରୁ କରାହେଇଥିଲା, ସେଭ୍, ଅଣ୍ଡୁ, ରିଡୁ ଏସବୁ ଜିନିଷ କରାହେଇଥିଲା। ତ ସେଇ ଜିନିଷଟା ସବୁ ଦେଖାଉଛି, ଆପଣ ଦେଖନ୍ତୁ। ତ ତାପରେ ଏବେ ଆମେ ଯିବା ସେଭ୍ ଆଉ ସେଭ ଏଜ୍। ତ ଫାଇଲ୍ ଉପରେ ମୁଁ ଫେର କ୍ଲିକ୍ କଲି। ତ ଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ମୁଁ ଫାଇଲ୍ ଉପରେ କ୍ଲିକ୍ କରୁଛି, ଟିକେ ସ୍ଲୋ ରହୁଛି। ହଁ, ଫାଇଲ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ସେଭ୍, ସେଭ ଏଜ୍ ରହୁଛି। ତ ସେଭ୍ର କାମ କ'ଣ ଆଉ ସେଭ ଏଜ୍ର କାମ କ'ଣ? ତା ଭିତରେ ସେଭ୍ ହେଲା ଆମେ ଗୋଟେ ଡକ୍ୟୁମେଣ୍ଟ, ନୂଆ ଡକ୍ୟୁମେଣ୍ଟ ଦେଖୁଛେ, ତ ତାକୁ ସେଭ୍ କରୁଛେ, ସେଭ୍ ରହୁଛି। ଯେ ଗୋଟେ ନୂଆ ଡକ୍ୟୁମେଣ୍ଟ ଆପଣ ହେଲା ଲେଖିକି ତାକୁ ଟିକେ ଏଡ଼ିଟିଂ କଲେ, ତ ସେଠି ବି ସେଭ ଏଜ୍ ଆମେ ୟୁଜ୍ କରିବା। ତ କିଛି ଡକ୍ୟୁମେଣ୍ଟର କାର୍ବନ କପି ଆମେ କରିବା, ତ ସେଠି ବି ସେଭ ଏଜ୍ ୟୁଜ୍ କରିପାରିବା। ଯେମିତି କପି ପେଷ୍ଟ କରୁଛନ୍ତି, ତ ସେମିତି ସେଭ ଏଜ୍ ବି ସେଠି କରିବା। ଗୋଟେ ଡକ୍ୟୁମେଣ୍ଟର ଯେତେବେଳେ ଫାଇଲ୍ଟାକୁ ଆମେ ଇଏ କରିବା, ଡକ୍ୟୁମେଣ୍ଟର ଫାଇଲ୍ଟାକୁ କାର୍ବନ କପି ମାନେ ସେ ଗୋଟେ ଡକ୍ୟୁମେଣ୍ଟ ଫାଇଲ୍କୁ ଆଉ ଗୋଟେ ଡକ୍ୟୁମେଣ୍ଟ, ସେମ୍ ଡକ୍ୟୁମେଣ୍ଟ ଫାଇଲ୍ ଆଉ ଗୋଟେ କରିବାର ଅଛି ଅଲଗା ନାମ କରିକି, ବୁଝିପାରିଲେ? ଏଇଟା କାର୍ବନ କପି ହେଇଗଲା। ତ ସେଇ ଜିନିଷ ସବୁ ରହୁଛି। ତାପରେ ଏବେ ନେକ୍ସଟ ଷ୍ଟେପ୍ ଆମେ କ'ଣ ଯିବା? ତ ଆପଣଙ୍କ ଚାଲନ୍ତୁ, ଏବେ ଆମେ ନେକ୍ସଟ ଷ୍ଟେପ୍ ଯିବା। ନେକ୍ସଟ ଷ୍ଟେପ୍ରେ କ'ଣ ଅଛି? ପ୍ରିଣ୍ଟ ଅପସନ୍ ଅଛି। ପ୍ରିଣ୍ଟ କରିବା କ'ଣ? ଏ ଯେଉଁ ଡକ୍ୟୁମେଣ୍ଟ ସବୁ ଅଛି, ତ ପ୍ରିଣ୍ଟ କରିବା। ହିଷ୍ଟ୍ରି ଗୋଟେ ରହିବ ତା ପୂର୍ବରୁ। ଦେଖନ୍ତୁ, ହିଷ୍ଟ୍ରିଟା କ'ଣ? ଏଇ ଯେଉଁ ସବୁ ଜିନିଷ ଦେଖୁଛନ୍ତି, ରିସେଣ୍ଟର ତଳକୁ ରହୁଛି, ସେଇଟା ସବୁ ହିଷ୍ଟ୍ରିର କ'ଣ କ'ଣ ଡକ୍ୟୁମେଣ୍ଟ ଆମେ ଓପନ୍ କରୁଛେ। ତ ଏବେ ପ୍ରିଣ୍ଟ ଉପରେ ଆମେ କ୍ଲିକ୍ କରୁଛେ। ପ୍ରିଣ୍ଟ ଉପରେ ୱାନ୍ସ କ୍ଲିକ୍ କଲା ପରେ ପ୍ରିଣ୍ଟ ପ୍ରିଭ୍ୟୁ ଅପସନ୍ ଆସିଯିବ। ଦେଖନ୍ତୁ, କନେକ୍ଟିଂ ଟୁ ପ୍ରିଣ୍ଟର। ତ ଏବେ ମୋର ପ୍ରିଣ୍ଟର କନେକ୍ଟ ହେଇଛି କି ନାହିଁ, ତ ସେଇଟା ଦେଖିବା ପାଇଁ ସେ ଦେଖୁଛି। ଯଦି କନେକ୍ଟ ନ ହେଇଥିବ, ପ୍ରିଣ୍ଟ ପ୍ରିଭ୍ୟୁ ଅପସନ୍ ବି ଆସିଯିବ। କନେକ୍ଟ ହେଇଥିଲେ ପ୍ରିଣ୍ଟ ପ୍ରିଭ୍ୟୁ ଆସିବ, କନେକ୍ଟ ନ ହେଇଥିଲେ ପ୍ରିଣ୍ଟ ପ୍ରିଭ୍ୟୁ ଅପସନ୍ ଆସିବ। କିନ୍ତୁ ଫାଷ୍ଟ ସେ ଚେକିଂ କରିବ ଯେ ପ୍ରିଣ୍ଟର କନେକ୍ଟ ଅଛି କି ନାହିଁ। ତ ସେଥିପାଇଁ ଚେକିଂ ହେଉଛି। ତ ଏବେ ପ୍ରିଣ୍ଟ ପ୍ରିଭ୍ୟୁ ଅପସନ୍ ଆସିଯିବ, ଆପଣ ଟିକେ ଚେକ୍ ଦେଖନ୍ତୁ। ଏବେ ପ୍ରିଣ୍ଟ ପ୍ରିଭ୍ୟୁ ଅପସନ୍ ଆସିଗଲା ଆପଣଙ୍କର। ପ୍ରିଣ୍ଟ ପ୍ରିଭ୍ୟୁରେ ପ୍ରିଣ୍ଟ ଅପସନ୍ ଅଛି। ତାପରେ ପେଜ୍ କପି ଅଫ୍ ୱାନ୍। ତ ଗୋଟେ କପି ଆମେ କରୁଛୁ ବୋଲି ଗୋଟେ କପି ଅଫ୍ ୱାନ୍ ଦେଉଛୁ। ତ ପାଞ୍ଚଟା କପି ଦରକାର, ସେଠି ଫାଇଭ୍ ଲେଖିଦେଲେ ପାଞ୍ଚଟା କପି ସେଇ ସେମ୍ କପି ହେବ। ତ ଏଇଟା ଯେଉଁ ପ୍ରିଣ୍ଟର ଉପରେ କ୍ଲିକ୍ କରୁଛି ମୁଁ, ଦେଖନ୍ତୁ, ଏସବୁ ପ୍ରିଣ୍ଟର ଅପସନ୍ ଆସୁଛି ଯେଉଁ, ତ ଯେଉଁ ଯେଉଁ ପ୍ରିଣ୍ଟର ଆପଣ କନେକ୍ଟ ହେଇଥିବ କମ୍ପ୍ୟୁଟର, ତ ସେଗୁଡ଼ା ସବୁ ସେ ଦେଖିବ। ତାପରେ ପେଜ୍ ଅଲ୍ ଦେଖନ୍ତୁ, ଲେଖା ହେଇଛି ପେଜ୍ ଅଲ୍ ପେଜ୍ ଯେଉଁ ଲେଖା ହେଇଛି ପେଜ୍ ଅଲ୍, ତ ସବୁ ପେଜ୍କୁ ଆପଣ ପ୍ରିଣ୍ଟ କରିବେ କି ନାହିଁ। ତ ପେଜ୍ ୱାନ୍ ପେଜ୍ ଯେଉଁ ଏଇଠି ଅପସନ୍ ପେଜ୍ ଗୋଟେ ଗାର ଦେଇ, ତ ପେଜ୍ ୱାନ୍ ଅଫ୍ ୱାନ୍। ତ ତାପରେ ଏଠି ମ୍ୟାନୁଆଲି ବୋଥ୍ ସାଇଡ଼୍ କରିବେ କି ସିଙ୍ଗଲ୍ ସାଇଡ଼୍ କରିବେ, ତ ସେଇଟା ଦେଖିବେ। ତାପରେ ଦେଖନ୍ତୁ, ପେଜ୍ ଓରିଏଣ୍ଟେସନ୍ ଅଛି, ଯେଉଁ ପେଜ୍ ଓରିଏଣ୍ଟେସନ୍ ଲ୍ୟାଣ୍ଡସ୍କେପ୍ କରିକି ପୋର୍ଟ୍ରେଟ୍ ମୋଡ଼୍ କରିବେ, ତ ସେଇଟା ବି ଆପଣ ଦେଖିପାରିବେ। ତାପରେ ଦେଖନ୍ତୁ, ଅଲ୍ ଯେଉଁ ଅଲ୍ ଲେଖା ହେଇଛି, ତାପରେ ଦେଖନ୍ତୁ, ତ ଲ୍ୟାଣ୍ଡସ୍କେପ୍ ଓରିଏଣ୍ଟେସନ୍ ଦେଖନ୍ତୁ, ଆଉ ଥରେ ମୁଁ ଦେଖାଇ ଦେଇଛି। ତାପରେ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଅଲ୍ ଉପରେ କ୍ଲିକ୍ କଲା ପରେ ପେପର ସାଇଜ୍ କ'ଣ କ'ଣ ରହିବ, ତ ସେଇ ଉପରେ ଡିସିସନ୍ ନେବେ। ପେଜ୍ A4 size ନେବେ କି ଯେଉଁଟା। ଆଉ ଏଇଟା କ'ଣ ରହୁଛି ଆପଣଙ୍କର, ଯେଉଁ କେଉଁ ଟାଇପ୍ର ଆପଣ ରଖିବେ ହେଲା ପାରାଗ୍ରାଫଟା, ଯେଉଁ ଧର ଯେଉଁ ଲେଫ୍ଟ କେତେ ରଖିବେ, ରାଇଟ୍ କେତେ ରଖିବେ, ସ୍ପେସ୍, ଲାଇନ୍ ସ୍ପେସ୍ ଯେଉଁ ଆପଣ ଯେଟା କହୁ ସେଇଟା। ତ ପେଜ୍ ୱାନ୍ ଅଫ୍ ସେ ତ ଗୋଟେ ପେଜ୍ରେ ଗୋଟେ ପେଜ୍ କି ଦୁଇଟା ପେଜ୍ କରିବେ, ଗୋଟେ ପେଜ୍ ଗୋଟେ ସିଟ୍ରେ ଦୁଇଟା ପେଜ୍ କରିବେ କି ତିନିଟା ପେଜ୍ କରିବେ କି ପାଞ୍ଚଟା ପେଜ୍ କରିବେ, ତ ତା ବିଷୟରେ ଆମେ ଏବେ ସେଇଟା କରିପାରିବା, ବୁଝିପାରିଲେ? ଏବେ ନେକ୍ସଟ ଆପଣଙ୍କର ଦେଖନ୍ତୁ, ଏତିକି ଜିନିଷ ରହୁଛି ପ୍ରିଣ୍ଟ ପ୍ରିଭ୍ୟୁରେ। ତ ପ୍ରିଣ୍ଟ ପ୍ରିଭ୍ୟୁରେ ଦେଖନ୍ତୁ, ଏଇ ଯେଉଁ ବ୍ଲାଙ୍କ ସ୍କ୍ରିନ୍ଟା, ହ୍ୱାଇଟ୍ ସ୍କ୍ରିନ୍ଟା ଦେଖୁଛନ୍ତି, ସେଇଠି କିଛି ପ୍ରିଭ୍ୟୁ ମାନେ ଆମ ଡକ୍ୟୁମେଣ୍ଟ ପୁରା ପେପର ଯେଉଁ ବାହାରିବ, ତ ସେଇ ଫର୍ମାଟ୍ରେ ହିଁ ବାହାରିବ। ତ ଦେଖେଇ ଦେଉଛି, ଏଇ ଟାଇପ୍ର ପେପର ଏତିକି ସ୍ପେସ୍ ରହିଛି, ଏତିକି ସ୍ପେସ୍ରେ ପେପର ହିଁ ବାହାରିବ। ତ ସେଇ ବିଷୟରେ ସେ ଦେଖନ୍ତୁ। ତାପରେ ଏବେ ଆମେ ଚାଲନ୍ତୁ ଯିବା ସେୟାରକୁ। ତ ଏବେ ସେୟାର ଉପରେ ମୁଁ କ୍ଲିକ୍ କଲି। ତ ସେୟାର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସେୟାର ୱିଥ୍ ପିପୁଲ୍ ରହୁଛି। ତ ପିପୁଲ୍ ମାନେ କ୍ଲାଉଡ଼୍ରେ ସେଭ୍ କରିକି ଆପଣଙ୍କ ସାଙ୍ଗମାନଙ୍କ ସହିତ କି ଫ୍ରେଣ୍ଡମାନଙ୍କ ସହିତ ଆପଣ ସେୟାର କରିପାରିବେ ଡକ୍ୟୁମେଣ୍ଟ। ତାପରେ ଦେଖନ୍ତୁ, ସେୟାର ଯେଉଁ ସେଭ୍ ଟୁ କ୍ଲାଉଡ଼ ଲେଖିଛି, ତ ସେଇଟା ବି କ୍ଲାଉଡ଼ରେ ଆପଣ ସେଭ୍ କରିପାରିବେ। ତାପରେ ଦେଖନ୍ତୁ, ଇମେଲ୍ ଅଛି। ଦେଖନ୍ତୁ, ତ ୱାନ୍ସ ଇମେଲ୍ ଉପରେ ମୁଁ କ୍ଲିକ୍ କରୁଛି। ତ ଇମେଲ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଡକ୍ୟୁମେଣ୍ଟ ଆଟାଚ୍ କରିପାରିବେ। ତ PDF ଫର୍ମାଟ୍ରେ ଆପଣ କନଭର୍ଟ କରିକି ଡକ୍ୟୁମେଣ୍ଟକୁ ପଠାଇ ପାରିବେ। ତାପରେ ହେଲା ଆପଣଙ୍କର ଏଇ ମେଲ୍ରେ କ'ଣ ହେଲା ଆମର XPD XPS, sorry, XPS ଫର୍ମାଟ୍ରେ ବି ଆପଣ କରିପାରିବେ। ତ କିଛି ଆଟାଚମେଣ୍ଟ କରିକି ପଠାଇ ପାରିବେ। ତ ବୁଝିପାରିଲେ? ଏବେ ପ୍ରେଜେଣ୍ଟେସନ୍ ଅନଲାଇନ୍ ଦେଖନ୍ତୁ। ପ୍ରେଜେଣ୍ଟେସନ୍ ଅନଲାଇନ୍ରେ କ'ଣ ହେଉଛି? ତ ପ୍ରେଜେଣ୍ଟେସନ୍ ଅନଲାଇନ୍ ଏବେ ଦେଖନ୍ତୁ, ପ୍ରେଜେଣ୍ଟେସନ୍ ଅନଲାଇନ୍ରେ କ'ଣ ହେଉଛି? ପ୍ରେଜେଣ୍ଟେସନ୍ କେମିତି ଅନଲାଇନ୍ରେ ପ୍ରେଜେଣ୍ଟେସନ୍ କରିବେ? ଏବେ ଲକଡାଉନ୍ ହେଉଛି, ଯେମିତି ଆପଣ ଅନଲାଇନ୍ରେ ପ୍ରେଜେଣ୍ଟେସନ୍, ତ ସେଇ ଟାଇପ୍ରେ ଆପଣ ସେଠି ବି ଅନଲାଇନ୍ରେ ପ୍ରେଜେଣ୍ଟେସନ୍ ଦେଇପାରିବେ ବାଇ ଥ୍ରୁ MS ଯେଉଁ ଆମର ୱାର୍ଡ଼ ରହୁଛି, ମାଇକ୍ରୋସଫ୍ଟ ୱାର୍ଡ଼ରେ, ବୁଝିପାରିଲେ? ଏବେ ଦେଖନ୍ତୁ, ବ୍ଲଗ୍ ଯେଉଁ ପେଜ୍ ବ୍ଲଗ୍। ତ ଆପଣଙ୍କୁ ବ୍ଲଗ୍ ଅଲରେଡ଼ି ୱେବ୍ ଆପ୍ଲିକେସନ୍ ପଢ଼େଇ ସାରିଛି, ତ କେମିତି ବ୍ଲଗ୍ର ଡକ୍ୟୁମେଣ୍ଟ ପୋଷ୍ଟିଂ କରିବେ ଅଫଲାଇନ୍ର। ତ ଇଏ ୱାନ୍ ଟାଇପ୍ ଅଫ୍ ଏଠି ବି ଆପଣ ବ୍ଲଗ୍ ପୋଷ୍ଟିଂ କରିପାରିବେ। ଡାଇରେକ୍ଟ ଏଇ ଡକ୍ୟୁମେଣ୍ଟ ଲେଖିଦେଇକି ବ୍ଲଗ୍ କନେକ୍ଟ କରିସାରିଲା ପରେ ଆପଣ ଲିଙ୍କ୍ କନେକ୍ଟ କରିଦେଲେ ଆପଣ ବ୍ଲଗ୍ରେ ବି ପୋଷ୍ଟିଂ କରିବେ। ତ ଏବେ ଚାଲନ୍ତୁ, ଏବେ ଆମେ ନେକ୍ସଟ ଯିବା। ଆମ କ'ଣ ତ ସେୟାର ପରେ ଆପଣ କ'ଣ ରହୁଛି? ଆପଣଙ୍କର ଏକ୍ସପୋର୍ଟ ରହୁଛି।
ଏବେ ଚାଲନ୍ତୁ ଆମେ ଏକ୍ସପୋର୍ଟକୁ ଯିବା। ତ ଏକ୍ସପୋର୍ଟ ଉପରେ ମୁଁ କ୍ଲିକ୍ କରୁଛି। ଏବେ ଦେଖ, ଏକ୍ସପୋର୍ଟ ଉପରେ କ୍ଲିକ୍ କଲା ପରେ create PDF and XPS document। ତ କ'ଣ PDF ଫର୍ମାଟ୍ରେ ଏକ୍ସପୋର୍ଟ କରିବା କି ଯେମିତି ଆପଣ ଧର ଯେଉଁ MP3କୁ MP4, MP4କୁ MP3 convert କରିବେ, ତ ସେଇ ଟାଇପ୍ରେ ଏଠି PDF ଡକୁମେଣ୍ଟକୁ କନଭର୍ଟ କରୁଛି। ଆଉ ତାପରେ ଫାଇଲ୍ ଟାଇପ୍, ବିଭିନ୍ନ ପ୍ରକାର ଫାଇଲ୍ ଟାଇପ୍ ଦେଖନ୍ତୁ ରହୁଛି। ତ ବିଭିନ୍ନ ପ୍ରକାର ଫାଇଲ୍ ଟାଇପ୍ ରହୁଛି, ଆପଣ ଡକୁମେଣ୍ଟକୁ PDF କରିପାରିବେ। ତାପରେ ଦେଖନ୍ତୁ WP ଏ ଯେଉଁ 3097 to 2003। ତ ଆମର କ'ଣ ହେଉଥିଲା, ଯେତେବେଳେ ଡକୁମେଣ୍ଟ ପ୍ରେଜେଣ୍ଟେସନ୍ କରୁଥିଲେ ଆଗରୁ 2003 ପୂର୍ବରୁ ତ କ'ଣ .doc extension ଥିଲା। ତ ଏବେ କ'ଣ .docx extension ରହୁଛି। ତ ଯେତେବେଳେ 2003ରେ ଆମେ ଅପଲୋଡ଼ ଡକୁମେଣ୍ଟ ଓପନ୍ କରିବା, ତ ସେତେବେଳେ ଆମର କ'ଣ ହେବ? ଡକୁମେଣ୍ଟ ଓପନ୍ ହେବନି, ଯେଟା 2009 19 ଆମେ କରିଥିବା। ତ ସେତେବେଳେ ଆମେ କ'ଣ କରିବା ନା ଏଇ ଯେଉଁ ଫର୍ମାଟ୍ରେ ସେଭ୍ କଲା ପରେ ଆମର 2003 କି ତାଠୁ ଲୋୟର ଭର୍ସନ୍ ଆମେ ଦେଖିପାରିବା, ବୁଝିପାରିଲେ? ତ ଏଇ ଜିନିଷ ସବୁ ଫର୍ମାଟିଂ ରହୁଛି। ତାପରେ ଆପଣ ଦେଖନ୍ତୁ ନେକ୍ସଟ ଷ୍ଟେପ୍ କ'ଣ ରହୁଛି। ଚାଲନ୍ତୁ ନେକ୍ସଟ ଯିବା କ'ଣ କ୍ଲୋଜ୍ ଅପସନ୍। କ୍ଲୋଜ୍ ଉପରେ କ୍ଲିକ୍ କଲା ପରେ କ'ଣ ଦେଖନ୍ତୁ, ଡକୁମେଣ୍ଟଟା କ୍ଲୋଜ୍ ହେଇଗଲା। ମାନେ କ'ଣ କରେଣ୍ଟ ଡକୁମେଣ୍ଟଟା କ୍ଲୋଜ୍ ହେଲା, ଯେଟା ଓପନ୍ ହେଇକି ଥିଲା ଏବେ, ତ ସେଇଟା କ୍ଲୋଜ୍ ହେଲା। ଟୋଟାଲ୍ MS Office close ହେଉନାହିଁ, ଓନ୍ଲି କରେଣ୍ଟ ଡକୁମେଣ୍ଟ ଆପଣଙ୍କର କ୍ଲୋଜ୍ ହେଉଛି। ତ ସେଇଟା ଆପଣ ଦେଖିପାରିଲେ, ତ କ୍ଲୋଜ୍ ହେଇଗଲା। ତ ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ତ ଆମେ ନେକ୍ସଟ ଷ୍ଟେପ୍କୁ ଯାଉଛେ ଆକାଉଣ୍ଟ। ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ଆସୁଛି ନେକ୍ସଟ ଷ୍ଟେପ୍କୁ। ଆକାଉଣ୍ଟ ଉପରେ ମୁଁ କ୍ଲିକ୍ କରିଛି। ଏବେ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣ ଆକାଉଣ୍ଟ ଡିଟେଲ୍ସ ଆସିଲା। ତ ଆକାଉଣ୍ଟ ଡିଟେଲ୍ସରେ ଆପଣ କ'ଣ କ'ଣ ଆପଣଙ୍କର ଆକାଉଣ୍ଟ କ'ଣ କ'ଣ ମାଇକ୍ରୋସଫ୍ଟ ଆକାଉଣ୍ଟ କ'ଣ ଅଛି କି ଅଫିସ୍ ପ୍ୟାକେଜ୍ ଆକ୍ଟିଭ୍ ଅଛି କି ନାହିଁ, ଅଫିସ୍ ପ୍ୟାକେଜ୍ ଭିତରେ କ'ଣ କ'ଣ ଜିନିଷ ରହୁଛି, ଇଣ୍ଟରନେଟ୍ ଆକ୍ଟିଭ୍ ଅଛି କି ନାହିଁ, ଏବାଉଟ୍ ଯେଉଁ କ'ଣ ଏଇଟା ଅଫିସ୍ର କେଉଁ ଭର୍ସନ୍ ରହୁଛି, ତ ସେଇ ବିଷୟରେ କି ଅପଡ଼େଟ୍ କରିବାର ଅଛି, ତ ସେଇ ସବୁ ଅପଡ଼େଟ୍ ଅପସନ୍ ଇଏ ସବୁ ଆସୁଛି ଆପଣ ଆକାଉଣ୍ଟରେ। ତାହେଲେ ଆପଣଙ୍କ ଡିଟେଲ୍ସ ସେଠି ଓଭରଭ୍ୟୁ ହେଉଛି, ବୁଝିପାରିଲେ? ଫିଡ଼ବ୍ୟାକ୍ ଅପସନ୍। ତ ଫିଡ଼ବ୍ୟାକ୍ ଅପସନ୍ର କ'ଣ ହେଉଛି, ଆପଣ କିଛି ଫିଡ଼ବ୍ୟାକ୍ ଦେବେ, ଯେମିତି ଆପଣ ମୋ ପୋଷ୍ଟ ମୁଁ ଯେଉଁ ଲେଖୁଛି ଯାହା କି ଯାହା ପଢ଼ଉଛି, ତ ଆପଣ ସେଇଟା ଫିଡ଼ବ୍ୟାକ୍ ଦେଉଛନ୍ତି। ତାପରେ ମୁଁ ତା ଭିତରେ କିଛି ରେକ୍ଟିଫାଇ କରୁଛୁ କି ଯେଉଁଟା କରୁଛି, ତ ମୋର ଭୁଲ କ'ଣ ରହୁଛି କି ଠିକ୍ କ'ଣ ରହୁଛି, ମୁଁ ସେଇଟା ରେକ୍ଟିଫାଇ କରୁଛୁ। ତ ସେଇ ଜିନିଷ ସବୁ ଫିଡ଼ବ୍ୟାକ୍ ଏଠି ବି MS ward କିଛି ଫିଡ଼ବ୍ୟାକ୍ ଦେବା। ତାପରେ ନେକ୍ସଟ କ'ଣ ରହୁଛି ଆପଣଙ୍କର ନା ଆପଣଙ୍କ ନେକ୍ସଟ ଅପସନ୍ ରହୁଛି। ତ ଅପସନ୍ ଉପରେ ମୁଁ କ୍ଲିକ୍ ଅଲରେଡ଼ି କରିସାରିଛି। ଦେଖନ୍ତୁ, ଅପସନ୍ ଉପରେ କ୍ଲିକ୍ କଲା ପରେ ଜେନେରାଲ, ଡିସପ୍ଲେ, ଏଇସବୁ ଲାଙ୍ଗୁଏଜ୍, ଏସବୁ ଅପସନ୍ ସବୁ ଆସିଛି। ତ ଏବେ ମୁଁ କଷ୍ଟମାଇଜ୍ ରିବନ୍ କତିକି ଯିବି ଏବେ। ତ କାହିଁକିନା ଆପଣ ମେନଲି ଏଗୁଡ଼ା ସବୁ ତ ସମାନ ଜିନିଷ ରହୁଛି, ଯେଉଁଟା ସେଟିଂ ଆପଣ ନିଜେ ଜାଣିପାରିବେ କେଉଁଠି ସେଟିଂ କରିବେ। ତ ମେନଲି ଆମେ କଷ୍ଟମାଇଜ୍ ରିବନ୍ ଯେଉଁ ଅପସନ୍ଟା ରହୁଛି, ତ ସେଇ ଅପସନ୍ରେ ଯାଇକି ଆମେ ଦେଖେଇବା, ଆପଣଙ୍କୁ ଦେଖେଇବି ତ କେମିତି ଆମେ ରିବନ୍କୁ କଷ୍ଟମାଇଜ୍ କରୁଛେ। ତ କଷ୍ଟମାଇଜ୍ ରିବନ୍ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ ଗୋଟେ ରିବନ୍ର ଟ୍ୟାବ୍ଟା ଆସିଲା। ରିବନ୍ ମାନେ ଆପଣ କ'ଣ କହିଥିଲି? କମ୍ବିନେସନ୍ ଅଫ୍ ଅଲ୍ ଟ୍ୟାବ୍। ତ ପୁରା ଟ୍ୟାବ୍ ଦେଖନ୍ତୁ ଆସୁଛି। ତ ରିବନ୍ ଏବେ ମୁଁ କ୍ରିଏଟ୍ କରିବି, ନ୍ୟୁ ଟ୍ୟାବ୍ ଏବେ କ୍ରିଏଟ୍ କରି। ଟ୍ୟାବ୍ ନୂଆ କ୍ରିଏଟ୍ କଲା ପରେ କ'ଣ ଟ୍ୟାବ୍ର ନାମ ଦେବି। ଏବେ ମୁଁ ଟ୍ୟାବ୍ର ନାମ ରିନେମ୍ କରୁଛି। ଦେଖନ୍ତୁ, ନେମ୍ ଉପରେ ମୁଁ କ୍ଲିକ୍ କରୁଛି, ତ ରିନେମ୍ କରିବି ଟ୍ୟାବ୍ର ନାଁ। ତ ଟ୍ୟାବ୍ର ନାଁ ନ୍ୟୁ ଟ୍ୟାବ୍ ଲେଖା ହେଇଥିବ, ସେଠି ମୁଁ ନାଁ ଦେଲି କ'ଣ ଜୀବନ ଦେବି, ମୋ ନାଁ ଦେବି। ତ ସେଇଟା ମୁଁ କ'ଣ ଟ୍ୟାବ୍ର ନାଁ ଦେଉଛି। ଦେଖନ୍ତୁ, ଜୀବନ କରିକି ଓକେ ମାରିଦେଲି। ଦେଖନ୍ତୁ, ଏଠି ଟ୍ୟାବ୍ର ନାଁ ଦେଇଦେଲା କ'ଣ ଜୀବନ ଲେଖିଦେଲା। ତ ତା ଭିତରେ ମୁଁ କିଛି ଗ୍ରୁପ୍ ତିଆରି କରିବି। ଦେଖ, ନ୍ୟୁ ଗ୍ରୁପ୍ ତିଆରି କରିବି। ତ ନ୍ୟୁ ଗ୍ରୁପ୍ ଉପରେ କ୍ଲିକ୍ କରୁଛି ମୁଁ। ଏବେ ଗ୍ରୁପ୍ର ଆଇକନ୍ ବି ଚେଞ୍ଜ କରିବି। ଦେଖନ୍ତୁ, ରିପ୍ଲେସ୍ ଆଇକନ୍ ଉପରେ କ୍ଲିକ୍ କରିକି ମୁଁ ଗ୍ରୁପ୍ର ଆଇକନ୍ ମୁଁ ଯାହା ବି ଦେବା ପାଇଁ ମୁଁ ଚାହୁଁଛି ସେଇଟା ଦେଇ ସାରିଲା ପରେ ଓକେ ଉପରେ କ୍ଲିକ୍ କରିବି। ଆଉ ଗ୍ରୁପ୍ର ନାଁ ଏଠି ବି ଚେଞ୍ଜ କରିବି। ଦେଖନ୍ତୁ, ନାଁ ଦେଲି ଧରାଯାଉ ମାଇ ବ୍ଲଗ୍। ତ ଓକେ ମାରିଲି। ଦେଖନ୍ତୁ, ଗ୍ରୁପ୍ ନାଁ ଚେଞ୍ଜ ହେଇଗଲା। ତ ତାପରେ ନେକ୍ସଟ ଆମେ ଏଡ଼୍ କରିବା କିଛି ଫାଇଲ୍ କିଛି ଏଡ଼୍ କରିବା। ତା ଭିତରେ କିଛି ଗ୍ରୁପ୍ର କିଛି ଡକୁମେଣ୍ଟ ଯେଉଁ ସେଟିଂ ହଉ କି ଟେବୁଲ୍ ହଉ ଏଣ୍ଟ୍ରି କରିବା ପାଇଁ, ତ କିଛି ସର୍ଟକଟ୍ ଆମେ ସେଇ ଭିତରେ ଏଣ୍ଟ୍ରି କରିବା। ତ ଚାଲନ୍ତୁ ଏବେ ଦେଖିବା ସେଇଟା। ଦେଖନ୍ତୁ, ସବୁ ସର୍ଟକଟ୍ କି ଗୁଡ଼ା ମୁଁ ଆପ୍ଲାଏ କରୁଛି। ଦେଖନ୍ତୁ, ଏଡ଼୍ କରୁଛି ସବୁ, ଏଡ଼୍ ଟେବୁଲ୍, ତାପରେ ଦେଖନ୍ତୁ କଟ୍, ଚେଞ୍ଜ ଲେବୁଲ୍, ଏସବୁ ଜିନିଷ। ଦେଖନ୍ତୁ, କଟ୍ ବି କରିଛି, କପି ବି କରିପାରିବି। ତ ଯେଉଁ ଯେଉଁ ଅପସନ୍ ଗୁଡ଼ା ଦେଖୁଛନ୍ତି ଏପଟ ସାଇଡ଼୍, ତ ସେଠି ଏଡ଼୍ କରିବି ମୁଁ। ଏଡ଼୍ କରିସାରିଲା ପରେ ଆପଣ ସେଠି ଏଡ଼୍ କରିସାରିଲା ପରେ ଦେଖି ଓକେ ଉପରେ କ୍ଲିକ୍ କରିବା ଆମେ। ଦେଖନ୍ତୁ, ଓକେ ଉପରେ କ୍ଲିକ୍ କରିଦେଲେ, ଦେଖନ୍ତୁ, ଓକେ ଉପରେ କ୍ଲିକ୍ କରିବା, ସେଟଅପ୍ ହେଇଗଲା ଅଲରେଡ଼ି। ଦେଖନ୍ତୁ, ତାପରେ ଏବେ ଜୀବନ ଟ୍ୟାବ୍କୁ ଦେଖନ୍ତୁ। ମୁଁ ଜୀବନ ଟ୍ୟାବ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ବିଭିନ୍ନ ଯେଉଁ ଗ୍ରୁପ୍ର ମୁଁ କିଛି ଫାଇଲ୍ ଏଡ଼୍ କରିଥିଲି, ତ ସେଇ ଜିନିଷ ଗୁଡ଼ା ସବୁ ଆସିଛି। ଆପଣ ସର୍ଟକଟ୍ କି ଗୁଡ଼ା ତ ସେଗୁଡ଼ା ସବୁ ଆସିଛି। ତ ଏଇ ଟାଇପ୍ର ଅପସନ୍ରେ ଆମେ କାମ କରିବା। ତ ଏତିକି ରହୁଛି ତ ଆପଣଙ୍କର ଅପସନ୍ର କାମ। ତ ନେକ୍ସଟ ଚାଲନ୍ତୁ, ଆଉ ଟପିକ୍ ରହିଛି, ତ ସେଗୁଡ଼ା ଦେଖିଦେବା। ଜେନେରାଲ ଟ୍ୟାବ୍ ରହୁଛି, ଜେନେରାଲ ଟ୍ୟାବ୍ ବିଭିନ୍ନ ଜେନେରାଲ ଜିନିଷ, ଆପଣଙ୍କ ୟୁଜର ନେମ୍ ଇଏ ସବୁ ସେଗୁଡ଼ିକ ରହିବା। ତ ତାପରେ ଆମେ ଦେଖନ୍ତୁ ଡିସପ୍ଲେ ହେଲା। ଡିସପ୍ଲେ ଦେଖନ୍ତୁ, ଡିସପ୍ଲେ ସବୁ ରହୁଛି। ଡିସପ୍ଲେ ଯେଉଁ ଯେଉଁ ଅପସନ୍ ଗୁଡ଼ା ରହୁଛି, ଡିସପ୍ଲେ ସେଗୁଡ଼ା ରହୁଛି। ଲାଙ୍ଗୁଏଜରେ ଆପଣ ଲାଙ୍ଗୁଏଜ୍ ଯେଉଁ ଲାଙ୍ଗୁଏଜ୍ ଚାହୁଁଛନ୍ତି ସେ ଲାଙ୍ଗୁଏଜ୍ ଚୁଜ୍ କରି। ଏବେ ଦେଖନ୍ତୁ, ଇଂଲିଶ ହେଇଛି, ଓଡ଼ିଆ ଲାଙ୍ଗୁଏଜ୍, ହିନ୍ଦୀ ଲାଙ୍ଗୁଏଜ୍ ଅଛି, ତ ତାକୁ ଆପଣ ବି ତାକୁ ଇନଷ୍ଟଲ୍ କରିପାରିବେ। ତାପରେ ଆଡ଼ଭାନ୍ସ ଲେବୁଲ୍ରେ କାମ କରିବେ। ତା କଷ୍ଟମାଇଜ୍ ରିବନ୍ ଆପଣଙ୍କୁ ଅଲରେଡ଼ି କହିଦେଇଛି। କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ଚାଲନ୍ତୁ ଏବେ ଦେଖିବେ। ଆକ୍ସେସ୍ ଟୁଲ୍ ବାର୍ ମୁଁ ଏବେ ଓପନ୍ କରିଛି। ଓପନ୍ କରିକି ଏଡ୍ ଟେବୁଲ୍ କଲି। ତ ଟେବୁଲ୍ କଲା ପରେ ମୁଁ ଓକେ ବଟନ୍ ଉପରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ ସେଠି ଦେଖେଇବ।
ଓକେ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଟେବୁଲ୍ ଅପସନ୍ ଆସିଯାଇଛି। ଦେଖନ୍ତୁ, ଅଲରେଡ଼ି ଏଡ୍ ଟେବୁଲ୍। ତ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର ଏଇସବୁ ଜିନିଷ ରହୁଛି। ତ ଆଜିକା କ୍ଲାସ୍ରେ ଆମେ କ'ଣ ପଢ଼ିଲେ ନା ଟୋଟାଲ୍ ଫାଇଲ୍ର ଟ୍ୟାବ୍ ବିଷୟରେ ଡିଟେଲ୍ସ ଲେଖିଲେ, ତା ବିଭିନ୍ନ ଅପସନ୍ ଗୁଡ଼ିକ ଆମେ ଦେଖିଲେ। ତ ଆପଣଙ୍କୁ ଯଦି ମୋ କ୍ଲାସ୍ ଭଲ ଲାଗୁଛି, ତ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଆଉ ଆପଣଙ୍କ ସାଙ୍ଗକୁ ବି ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thank you for watching my video and have a nice day.